ସର୍ବାଧିକ ଗୁରୁତ୍ୱ ଦିଆଯାଉଛି ରତ୍ନଭଣ୍ଡାର ଉପରେ। ରତ୍ନଭଣ୍ଡାର କାହାର ନା କାଳିଆ ଠାକୁରଙ୍କର। ରତ୍ନଭଣ୍ଡାର ଖୋଲିବାକୁ ନେଇ ପୁରା ସାରା ବିଶ୍ୱ, କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱବାସୀ ନଜର ରଖିଛନ୍ତି। କେବେ ଖୋଲିବ, କ'ଣ ସେଥିରେ ଅଛି, କେମିତି ଖୋଲିବ, କିଏ ଖୋଲିବ, ନେଇ ବିଭିନ୍ନ ପ୍ରଶ୍ନ, ଆଲୋଚନା, ଚର୍ଚ୍ଚା ମଧ୍ୟ ଜାରି ରହିଛି। ତେବେ ଆଜି ଆମେ ଆପଣଙ୍କୁ ଜଣାଇବୁ ଶେଷ ଥର ପାଇଁ କେବେ ଖୋଲିଥିଲା ରତ୍ନଭଣ୍ଡାର ଏବଂ କ'ଣ କ'ଣ ଥିଲା ସେଥିରେ ଆ ଓଡ଼ିଶା ମାଧ୍ୟମରେ। 1978 ମସିହାରେ ଶେଷ ଥର ପାଇଁ ଖୋଲାଯାଇଥିଲା ରତ୍ନଭଣ୍ଡାର। ଆଉ ସେତେବେଳେ ଅଡ଼ିଟ୍ ହେଇଥିଲା, ଇନଭେଣ୍ଟୋରୀ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଆଉ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସ୍ୱର୍ଗତ ନୀଳମଣି ରାଉତରାୟ। ତଥ୍ୟ ଅନୁସାରେ ସେହି ବର୍ଷ ମେ 13 ତାରିଖରୁ ଜୁଲାଇ 23 ପର୍ଯ୍ୟନ୍ତ ରତ୍ନଭଣ୍ଡାର ଖୋଲାଯାଇ ଗଣତି ମଣତି ହୋଇଥିଲା। ଏହି ତଥ୍ୟ ଆଧାରରେ 454 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାର ରହିଥିବା ଉଲ୍ଲେଖ ରହିଛି। ସେହିପରି ମୋଟ 22,153 ଭରିର ରୂପା ଅଳଙ୍କାର ରହିଥିବା ଜଣାପଡ଼ିଥିଲା। ସୁନା ଓ ରୂପାକୁ ବାଦ ଦେଲେ ହୀରା, ମୋତି, ମାଣିକ, ଅନ୍ୟାନ୍ୟ ଦୁର୍ଲଭ ପଥର ଖଞ୍ଚିତ ଅଳଙ୍କାର ମଧ୍ୟ ଥିଲା, ଯାହାର ସଠିକ୍ ପରିମାଣ କିମ୍ବା ବର୍ଗ ସମ୍ପର୍କରେ କିଛି ଉଲ୍ଲେଖ ନାହିଁ। ମାତ୍ର ଏହା ପୂର୍ବରୁ ବ୍ରିଟିଶ ଶାସନ କାଳରେ ହୋଇଥିବା ଅଡ଼ିଟ୍ରେ ଭିନ୍ନ ତଥ୍ୟ ପ୍ରକାଶ ପାଇଥିଲା। ସେତେବେଳେ ଦର୍ଶାଯାଇଥିବା ରତ୍ନ ପରିମାଣ ଏହାଠାରୁ ବେଶ୍ ଅଧିକ ଥିଲା। 1805 ମସିହାରେ ତତ୍କାଳୀନ ପୁରୀ ଜିଲ୍ଲାପାଳ ଚାର୍ଲସ ଗ୍ରୋମ୍ ରତ୍ନଭଣ୍ଡାର ଖୋଲାଇଥିବା ନେଇ ଐତିହାସିକ ମତ ଦିଅନ୍ତି। ସେତେବେଳେ ମୋଟ 74 ପ୍ରକାରର ଅଳଙ୍କାର ଚିହ୍ନଟ ହୋଇଥିଲା। ଏହା ବ୍ୟତୀତ ଧାତୁ ନିର୍ମିତ ମୁଦ୍ରା ମଧ୍ୟ ଠାବ କରାଯାଇଥିଲା। ସ୍ୱର୍ଣ୍ଣ ମୁଦ୍ରା, ରୌପ୍ୟ ମୁଦ୍ରା, ତମ୍ବା ଓ ପ୍ରାଚୀନ ମୁଦ୍ରା ମଧ୍ୟ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯେଉଁ ଅନ୍ତ ହେବାକୁ ଯାଉଛି, ରାଜ୍ୟ ସରକାର ଆପାତତଃ ନିଷ୍ପତ୍ତି ନେଇଛନ୍ତି 14 ତାରିଖରେ ଖୋଲାଯିବ ଏବଂ ଯେମିତି ବି ହେଉ ଖୋଲାଯିବ ଏବଂ କ'ଣ SOP ରହିଛି, ସେଇ SOP ମାଧ୍ୟମରେ ଏହାକୁ ଖୋଲିବାକୁ ଚେଷ୍ଟା କରୁଛନ୍ତି। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ନୂଆ କମିଟି ଗଠନ ହେଇଛି, ସେଇ କମିଟିର ସୁପାରିଶ ଅନୁସାରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା, ଆମ ସମସ୍ତଙ୍କର ଅପେକ୍ଷା ରହିଛି ସେଥିରେ ଯେଉଁ ପୂର୍ବ ତାଲିକା ରହିଛି 1978 ମସିହାରେ ଯେଉଁ ଖୋଲାଯାଇଥିଲା ସେ ତାଲିକା ଆଉ ବର୍ତ୍ତମାନ ସ୍ଥିତି ଉପରେ ନିଶ୍ଚିତ ଭାବେ ପୁରା ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଯିବ। ଏବେ ଆସନ୍ତୁ ଜାଣିବା ସେତେବେଳେ ସରକାରରେ କିଏ ଥିଲେ। ସେତେବେଳେ ସରକାରରେ ଥିଲେ ମୁଖ୍ୟମନ୍ତ୍ରୀ ଭାବେ ସ୍ୱର୍ଗତ ନୀଳମଣି ରାଉତରାୟ ଏବଂ କିଏ କିଏ ରାଜ୍ୟପାଳ କିଏ ଥିଲେ ଏବଂ କିଏ ଥିଲେ ସେତେବେଳେ ଏଇ ଯେଉଁ କମିଟି ଥିଲା, କମିଟି ଗଠନ ହେଇଥିଲା କାହା କାହା ସମ୍ମୁଖରେ ଯେଉଁମାନେ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ। ସେତେବେଳେ ନୀଳମଣି ରାଉତରାୟ ସରକାରରେ ଥିଲେ। ତାଙ୍କ ସମୟରେ ହିଁ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ତତ୍କାଳୀନ ରାଜ୍ୟପାଳ ଭଗବତ ଦୀନାଲ ଶର୍ମାଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ଏଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ, ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ନିତ୍ୟାନନ୍ଦ କାନୁନଗୋ, ରାଧାନାଥ ରଥ, ଜଷ୍ଟିସ୍ ହରିହର ମହାପାତ୍ର, ନନ୍ଦକିଶୋର ମିଶ୍ର ପ୍ରମୁଖ ସଦସ୍ୟ ଥିଲେ। ତତ୍କାଳୀନ ବରିଷ୍ଠ IAS officer Bibhuti Bhushan Tripathi କମିଟିର ସଚିବ ଭାବେ କାର୍ଯ୍ୟ ତୁଲାଉଥିଲେ। ଏହି କମିଟି ଅନୁଧ୍ୟାନ ଶେଷ କରି 1979 ମସିହା ମାର୍ଚ୍ଚ ମାସରେ ସରକାରଙ୍କୁ କିଛି ସୁପାରିଶ ରିପୋର୍ଟ ପ୍ରଦାନ କରିଥିଲେ। ସେହି ଆଧାରରେ ଅଳଙ୍କାରର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ମାତ୍ର ସୁପାରିଶ କାର୍ଯ୍ୟକାରିତା ସମ୍ପର୍କରେ ପରବର୍ତ୍ତୀ ସରକାର କିଛି ପଦକ୍ଷେପ ଗ୍ରହଣ କରିନଥିଲେ ବୋଲି ଐତିହାସିକ ମତ ଦିଅନ୍ତି। ଏ ଯେଉଁ କମିଟି ଗଠନ ହେଇଥିଲା, ରାଜ୍ୟପାଳ, ତତ୍କାଳୀନ ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ କମିଟି ଯେଉଁ ଗଠନ ହେଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ 1979 ମସିହାରେ ଯେଉଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା, ସେ ରିପୋର୍ଟରେ କ'ଣ ସୁପାରିଶ ହେଇଥିଲା ରାଜ୍ୟ ସରକାରଙ୍କୁ, ତତ୍କାଳୀନ ରାଜ୍ୟ ସରକାରଙ୍କୁ, ତାହା ମଧ୍ୟ ପରବର୍ତ୍ତୀ ନା ସେତେବେଳର ସରକାର ନା ପରବର୍ତ୍ତୀ ସରକାର ତାକୁ ସାମ୍ନାକୁ ଆଣିଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଏବେ ଯେଉଁ ରତ୍ନଭଣ୍ଡାର ଖୋଲିବା ହେବାକୁ ଯାଉଛି, ବର୍ତ୍ତମାନର ସରକାର, ଭାରତୀୟ ଜନତା ପାର୍ଟିର ନୂଆ ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ନିର୍ବାଚନ ଏଜେଣ୍ଡା ମଧ୍ୟ ଏହାକୁ କରିଥିଲେ, ଓଡ଼ିଆ ଅସ୍ମିତା କରିଥିଲେ ଏବଂ ଜଗନ୍ନାଥଙ୍କୁ ଯେଉଁ ରତ୍ନଭଣ୍ଡାର ଖୋଲିବାକୁ ନେଇକି ମଧ୍ୟ କରିଥିଲେ, ରାଜନୈତିକ ମୁଦ୍ଦା କରିଥିଲେ। ତେଣୁ ଆମେ ମଧ୍ୟ ଅପେକ୍ଷା କରିବା। ତେଣୁ ସରକାର ଦେଇଥିବା କଥା, ସରକାର ନିର୍ବାଚନ ଯେଉଁ ପ୍ରତିଶ୍ରୁତି ପାଳନ କରିଥିଲେ ଖୋଲିବାକୁ ଯାଉଛନ୍ତି। ଯଦିଓ ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର ସମୟରେ କମିଟି ଗଠନ ହୋଇଥିଲା ଏବଂ ହାଇକୋର୍ଟରେ ମଧ୍ୟ ଏଫିଡେଭିଟ୍ ଦାଖଲ କରାଯାଇଥିଲା, ସେତେବେଳର ସରକାର କରିଥିଲେ ଯେ ରଥଯାତ୍ରା ସମୟରେ ହିଁ ଖୋଲାଯିବ, ରତ୍ନଭଣ୍ଡାର ଖୋଲାଯିବ। ସେ କଥା ମଧ୍ୟ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା। ତେଣୁ ଆମେ ଅପେକ୍ଷା କରିବା ତାହା ସର୍ବଜନ ବିଦିତ ହେଉଛି ବା ସମସ୍ତଙ୍କ ସାମ୍ନାକୁ ଆସୁଛି ନା ପୂର୍ବ ପରି ଏହାକୁ ସେମିତି ରିପୋର୍ଟ ଏବଂ ସୁପାରିଶ ସେମିତି ରହିଯାଉଛି। ନମସ୍କାର।